ହେଲା 12,000 ଟଙ୍କା। ଏ ବହି କିଣିବୁ, ଖର୍ଚ୍ଚ କରିବୁ। ତାପରେ 10 ମାନେ 10 କ୍ଲାସ୍ ପରେ ତୋର ରହିବା, ଖାଇବା, ପାଠ ପଢ଼ା ସବୁ ଖର୍ଚ୍ଚ A to Z total ଯୁବ ଜନତା ଦଳ ତରଫରୁ ଆମର ଜିଲ୍ଲା ସଭାପତି ସିଏ ତାଙ୍କର ବହନ କରିବେ। ତାଙ୍କର ନିଜର ଟ୍ୟୁଟୋରିଆଲ ଅଛି, କ୍ରିଏଟିଭ ଟ୍ୟୁଟୋରିଆଲ, ସେଠି ରହିବୁ, ଖାଇବୁ, ପଢ଼ିବୁ।
ବିଜେଡ଼ିର ମଧ୍ୟ ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ବିଧାୟକ ମଧ୍ୟ ଏଠି ଆସିଥିଲେ ଆଉ ଆସିକି ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। 10,000 ଟଙ୍କା କ୍ୟାସ୍ ଦେଇଛନ୍ତି, ମାସକୁ 2,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହିତ ବିଜେଡ଼ି ଦଳର ଯେଉଁ ଯୁବ ସଭାପତିମାନେ ଅଛନ୍ତି, ଆପଣଙ୍କର ତାପସ ପରିଡ଼ା ହେଉ, ତାପସ ପାଣିଗ୍ରାହୀ ହେଉ, ଆପଣ ନନ୍ଦ ନନା ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ସମସ୍ତେ ଆସିଥିଲେ। ସହଯୋଗର ହାତ ବଢ଼ାଇବା ପାଇଁ ସେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ମାନ୍ୟବର ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କ ଏଇ ଯେଉଁ ନ୍ୟୁଜ୍ ପାଇସାରିଲା ପରେ ଆମେ ଡିସ୍କସନ୍ କରୁଥିଲୁ। କରିସାରିଲା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲେଶ୍ୱର ବିଜୁ ଯୁବ ଜନତା ଦଳ ତରଫରୁ ଆମର ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ଆମ ନୀଳଗିରି ଯୁବ ସଭାପତି ଧୀରେନ୍ଦ୍ର ଲେଙ୍କା ଏବଂ ନିର୍ବାଚନ ମଣ୍ଡଳ ସଭାପତି ଅଭିମନ୍ୟୁ ଦିଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ପିଲାର ପାଠପଢ଼ା ବାବଦରେ ପ୍ରତ୍ୟେକ ମାସ 1000 ଟଙ୍କା ଲେଖା ତାଙ୍କୁ ଆମେ ଅଫର୍ କଲୁ ଏବଂ 12,000 ଟଙ୍କା ଚେକ୍ ଦେଲୁ, ଆର୍ଥିକ ସହାୟତା ଦେଲୁ। ଏବଂ ତାର +2 ବେଳକୁ ଯେଉଁ ପାଠପଢ଼ା ଏଣ୍ଟାୟାର ସିଷ୍ଟମଟା, ପାଠପଢ଼ାର ସବୁ ଦାୟିତ୍ୱ ବାଲେଶ୍ୱର ବିଜୁ ଯୁବ ଜନତା ଦଳ ନେଲା। ଏବଂ ଆମର ଇନଷ୍ଟିଚ୍ୟୁଟ୍ ସହିତ ମଧ୍ୟ କଥା ହେଇସାରିଛୁ, ସୁଭଦ୍ରାର ନେକ୍ସଟ ପାଠ ପଢ଼ିବା ପାଇଁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବୁ ଏବଂ ତାର ଯେଉଁ ଆର୍ଥିକ ମାନେ ଅବସ୍ଥାଟା ସଚ୍ଛଳ ମାନେ ଇଏ କରିବା ପାଇଁ ବିଧାୟକଙ୍କ ସହିତ ମଧ୍ୟ ଡିସ୍କସନ୍ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ଆମେ ଏଇ ବାର୍ତ୍ତାଟାକୁ ଆମେ କନଭେ କରିବୁ। ତାର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କେମିତି ହେବ ସେ ବିଷୟରେ ଆମେ ଗୁରୁତ୍ୱ ଆରୋପ କରୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଜଣେ ଦରଦୀ ହୃଦୟର ବ୍ୟକ୍ତି ଏବଂ ଆପଣମାନେ ଜାଣିଥିବେ, ସେ କହନ୍ତି ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଯେତେବେଳେ ଏକଥା ଖବର ଗଲା ଯେ ସୁଭଦ୍ରାର ଏଭଳି କୌଣସି ପ୍ରକାରେ ଅସୁବିଧାରେ ଅଛନ୍ତି ବୋଲି, ନବୀନ ନିବାସରୁ ଗତକାଲି ମୋତେ ଟେଲିଫୋନ୍ ଆସିଥିଲା ଏବଂ ଇମିଡ଼ିଏଟ୍ ଯାଇ ଯୋଗାଯୋଗ କରିବା ପାଇଁ ମୋତେ କୁହାଯାଇଥିଲା। ତା ପୂର୍ବରୁ ମଧ୍ୟ ମୁଁ କମଳଲୋଚନ ପଣ୍ଡା, ଆମର ବଡ଼ପାଳର ଯିଏ ସରପଞ୍ଚ ଅଛନ୍ତି, ସେ ମୋତେ ଏଇ ଆପ୍ଲିକେସନ୍ଟି ପଠାଇଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ। ତାପରେ ମୁଁ ଦେଖିଥିଲି ଭାସ୍କର ଯେଉଁ ଇଏ ଆପଣଙ୍କର ମିଡ଼ିଆ ଅଛନ୍ତି, ସେ ମଧ୍ୟ ତାକୁ ପ୍ରଚାର ପ୍ରସାର କରିଥିଲେ। ମୁଁ ସେଠୁ ଦେଖିଥିଲି। ମୋର ବି ଆସିବାର ଏଠିକି ଥିଲା, ମୁଖ୍ୟମନ୍ତ୍ରୀ ଅଫିସର ନିର୍ଦ୍ଦେଶ ତାପରେ ପରେ ମଧ୍ୟ ଆସିଲା। ଯେହେତୁ ଡିପ୍ ଡିପ୍ରେସନ୍ ପାଇଁ ବର୍ଷାର ଯେଉଁ ଇଏ ଥିଲା, ମୁଁ ବନ୍ୟା ଆଶଙ୍କା ଥିଲା, ସେଥିପାଇଁ ବିଭିନ୍ନ ଅଞ୍ଚଳରେ ମୁଁ ବୁଲାବୁଲି କରୁଥିଲି। ତେଣୁ ଏବେ ମଧ୍ୟ ସେଠୁ ବୁଲିକି ମୁଁ ଆସିଲି। ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ଜିଲ୍ଲାର ବିଜୁ ଯୁବ ଜନତା ଦଳର ସଭାପତି ଆମର ତାପସ ପରିଡ଼ା ଏବଂ ଯେଉଁ ରାଜ୍ୟ ସମ୍ପାଦକ ଅଛନ୍ତି ତାପସ ପାଣିଗ୍ରାହୀ ତଥା ଆମର ଯେଉଁ ଗତି କୃଷ୍ଣ ନନ୍ଦ, ଆମର ଜିଲ୍ଲା ପରିଷଦ ନୀଳଗିରି ଅଞ୍ଚଳରୁ ଆସିଛନ୍ତି। ତା ସହିତ ଆମର ଅଭିମନ୍ୟୁ ଦିଣ୍ଡା, ଯିଏ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ଏଠି ଆସିକି ଆଉ ଟିକେ ପରେ ମଧ୍ୟ ପହଞ୍ଚିବେ, ରାସ୍ତାରେ ଅଛନ୍ତି। ଯେଉଁ 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ସେ ମଧ୍ୟ ଆସୁଛନ୍ତି, ରାସ୍ତାରେ ଅଛନ୍ତି। ଏବଂ ବିଭିନ୍ନ ବିଜୁ ଜନତା ଦଳର ସଂଗଠକ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ଆସିଛନ୍ତି, ତା ସହିତ ଅନ୍ୟାନ୍ୟ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଏଠି ଯେଉଁମାନେ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି ଯେ ବହୁତ ସମୟରେ ଏଭଳି କିଛି ଘଟଣା ଘଟିଯାଏ ଯେଉଁଗୁଡ଼ାକ ଆମ ଅଗୋଚରରେ ରହିଯାଇଥାନ୍ତି, କେଇଠି କିଛି ଅବହେଳା ହେଇଯାଇଥାଏ। ସେ ଅବହେଳାକୁ ପ୍ରତିହତ କରିବା ପାଇଁ ମିଡ଼ିଆରୁ ସଚେତନ ହେଇ ବହୁତ ଲୋକ ଏଠିକି ଆସିଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ। ନବୀନ ପଟ୍ଟନାୟକ ବହୁତ ଯୋଜନା କରିଛନ୍ତି। କିଛି କ୍ଷେତ୍ରରେ ଯେଉଁ ମାନେ ପ୍ରଶାସନିକ ସ୍ତରରେ କିଛି ସ୍ଥାଣୁତା ଥାଏ, କିଛି କ୍ଷେତ୍ରରେ ରାଜନୈତିକ ସ୍ତରରେ ବି କିଛି ସମସ୍ୟା ଥାଏ, ଏଇଭଳି କାରଣରୁ ପହଞ୍ଚି ପାରେ ନାହିଁ। କିନ୍ତୁ ମୁଁ ବିଧାୟକ ହେବା ଦିନଠାରୁ ପ୍ରୟାସ ଜାରି ରଖିଛି ରେମୁଣା ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ପହଞ୍ଚିବା ପାଇଁ। ଏବଂ ଯେଉଁ ପ୍ରୟାସ ଆପଣମାନେ କରିଛନ୍ତି ସୁଭଦ୍ରାକୁ ନ୍ୟାୟ ଦେବା ପାଇଁ, ସୁଭଦ୍ରାକୁ କିଭଳି ଭାବରେ ତା'ର ଯେଉଁ ସେ ଫୁଲ କଢ଼ିଟେ ଫୁଟିଛି, ଫୁଟିବାକୁ ଅଛି, ସେ କାଲି ଦିନରେ ଗୋଟେ ଭଲ ମଣିଷ ହେଇକି ସମାଜରେ ଛିଡ଼ା ହେଇପାରିବ, ତା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ। ଦେଖନ୍ତୁ, ଏ ଭିତରେ ଯଦି ଆପଣ ପୁରା ଖବରକୁ ଆପଣ ଯାଞ୍ଚ କରିବେ, ସେଇଟା କାହା ମୁଁ ବିରୁଦ୍ଧରେ କହିବାକୁ ଚାହୁଁନାହିଁ। ସେ ପିଲାଟି ଆଗାମୀ ଦିନରେ ଏଇ ଗାଁରେ ରହିବ, ଏଇ ଅଞ୍ଚଳରେ ରହିବ। ତେଣୁ ତା ପ୍ରତି କେଉଁମାନେ ତାକୁ ଏତିକି ଷ୍ଟ୍ରଗଲ୍ କରିବା ପାଇଁ ମଜବୁର କରେଇଛନ୍ତି, ସେ କଥା ଆପଣମାନେ ଇନକ୍ୱାରି କଲେ ଜାଣିପାରିବେ। ମୁଁ ତାକୁ କିଛି ବିପଦ ଭିତରେ ପକାଇବାକୁ ଚାହୁଁନାହିଁ। ଆପଣମାନଙ୍କୁ ବି ନିବେଦନ କରିବି, ସୁଭଦ୍ରା କୌଣସି ବିପଦ ଭିତରକୁ ଆଣିଦେବା ନାହିଁ। ଯେହେତୁ ସେ କଥାଟି ଉଠିଛି ଜାତି ପ୍ରଥାକୁ ନେଇକି, ତାକୁ କିଏ ଛୁଉଁନାହିଁ, କିଏ ଅସ୍ପୃଶ୍ୟତା କରୁଛି, ସେ କେହି ବାହାର ଲୋକ ନୁହେଁ, ଏଇ ଅଞ୍ଚଳର ଲୋକ ବା ଏଇ ଗୋଟେ କେଉଁ ପରିବାରର ଲୋକ ହେଇଥିବେ, କ'ଣ ହେଇଥିବେ, ମୁଁ ତା ଭିତରେ ଯିବାକୁ ଚାହୁଁନାହିଁ। ତେଣୁ ଆମେ ତାକୁ ଯଦି ବେଶୀ ପ୍ରଚାର ପ୍ରସାର କରିବା, ସିଏ ଆମେ ଆଜି ମିଡ଼ିଆ ଏଠି ସବୁଦିନ ରହିବେ ନାହିଁ, ସବୁଦିନ ବିଧାୟକ ଆସିକି ତାଙ୍କ ଘରେ ରହିବେ ନାହିଁ। ତେଣୁ ଆମେ ତା'ର ଭଲ ଚାହିଁବୁ। ଆମେ ଚାହିଁବୁ ଯେ ଯଦି ସେ ଅବହେଳିତ ହେଇଯାଇଛି, ତାକୁ ପାଠ ପଢ଼ିବା ପାଇଁ ବିଭିନ୍ନ ଅନୁଷ୍ଠାନ ହେଉ ବା ଆମର ବିଜୁ ଯୁବ ଜନତା ଦଳର ଯେଉଁ ହାତ ବଢ଼େଇଛନ୍ତି, ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦେବାର ପ୍ରତିଶ୍ରୁତି ରଖିଛନ୍ତି ଏବଂ 12,000 ଟଙ୍କାର ଗୋଟେ ଚେକ୍ ବି ପ୍ରଦାନ କରିଛନ୍ତି ବା ଅନ୍ୟ ସଂଗଠନ ଯିଏ ଯାହା ଦେଉଛନ୍ତି। ବିଧାୟକ ରେମୁଣା ଭାବରେ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି, ତାର ଯାହା ଯାହା ପାଠପଢ଼ା କ୍ଷେତ୍ରରୁ ବିଭିନ୍ନ ପ୍ରକାର ଯେଉଁ ଆଜି ଘରଟେ ନାହିଁ କି କ'ଣ ନାହିଁ, ସେ ଦିଗରେ ଯାହା ସରକାରୀ ସାହାଯ୍ୟ, ବ୍ୟକ୍ତିଗତ ଭାବରେ ମୋର ସାହାଯ୍ୟ ମୁଁ ସବୁ ପ୍ରକାର କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ନିର୍ଦ୍ଦେଶ ଅଛି ଯେ ଯେଉଁ ଦରଖାସ୍ତଟି ତାଙ୍କୁ କରାଯାଇଛି, ସେ ଦରଖାସ୍ତଟି ବର୍ତ୍ତମାନ ସୁଦ୍ଧା ମିଡ଼ିଆରୁ ସିଏ ଜାଣିଛନ୍ତି। ତେଣୁ ମୋତେ ନିର୍ଦ୍ଦେଶ ଅଛି ତାଙ୍କ ଦରଖାସ୍ତଟି ମୁଁ କଲେକ୍ଟ କରି ନେଇ ନିଜେ ନବୀନ ନିବାସରେ ଦେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ମୋତେ ନିର୍ଦ୍ଦେଶ ଅଛି। ଦେଲା ପରେ ସେ ବିଚାରକୁ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ କିଛି ସୁବନ୍ଦୋବସ୍ତ କରିବେ। ତା ସହିତ ବିଧାୟକ ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ମଧ୍ୟ ନିଜ ତରଫରୁ ଯେତିକି ପାରିବି ସୁବନ୍ଦୋବସ୍ତ କରିବି।
ସମସ୍ତଙ୍କୁ ଆମ ଈଶ୍ୱର ଟିଭି ପରିବାର ପକ୍ଷରୁ କୃତଜ୍ଞତା, ଧନ୍ୟବାଦ ଆମେ ଜଣାଉଛୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।